ଭିନ୍ନକ୍ଷମ ହୋଇ ମଧ୍ୟ ସକ୍ଷମର ଉଦାହରଣ ହେଲେ। ସକ୍ରିୟ ଭାବେ ରହି ପାଇଲେ ସ୍ୱର୍ଣ୍ଣ ଓ ରୌପ୍ୟ ପଦକ। ହିଞ୍ଜିଳି ବ୍ଲକ ନିକୁକୁ ନେଇ ଗର୍ବିତ। ଓଡ଼ିଶା ପାଇଁ ସେ ଆଣିଲେ ଗୌରବ। ଜାତୀୟ ସ୍ତରରେ ଓଡ଼ିଶାର ନାମକୁ ମଧ୍ୟ କରିଛନ୍ତି ଗୌରବ। ଗାଁରୁ ଖେଳି ଜିଲ୍ଲାକୁ, ଜିଲ୍ଲାରୁ ଖେଳି ରାଜ୍ୟକୁ, ଶେଷରେ ଜାତୀୟ ସ୍ତରରେ ମଧ୍ୟ ହିଞ୍ଜିଳି, ଗଞ୍ଜାମ ଜିଲ୍ଲା ଏବଂ ଓଡ଼ିଶାର ନାମ ରଖିଛନ୍ତି ନିକୁ ପ୍ରଧାନ। ଜିଲ୍ଲା ଓ ରାଜ୍ୟରୁ ବହୁ ପଦକ ଓ ମାନପତ୍ର ହାସଲ ପରେ ପାଇଛନ୍ତି ସେ ସ୍ୱର୍ଣ୍ଣ ପଦକ। ଖବର ମୁତାବକ, ହରିୟାଣାରେ ଚାଲିଥିଲା ଜାତୀୟ ସ୍ତରର ହ୍ୱିଲ୍ ଚେୟାର ଖଣ୍ଡା ଚାଳନା ଖେଳ ପ୍ରତିଯୋଗିତା। ପାରାସ୍ପୋର୍ଟସ ଆସୋସିଏସନ ଏବଂ ରାଜ୍ୟ ସରକାରଙ୍କ ୟୁଥ୍ ସ୍ପୋର୍ଟସ ପକ୍ଷରୁ ହରିୟାଣାରେ ଏହି ହ୍ୱିଲ୍ ଚେୟାର ଖଣ୍ଡା ଖେଳ ପ୍ରତିଯୋଗିତା। ଓଡ଼ିଶାରୁ ପ୍ରଥମ ସ୍ଥାନ ଅଧିକାର କରି ପାଇଥିଲେ ଦୁଇଟି ସ୍ୱର୍ଣ୍ଣ ପଦକ ଏବଂ ଗୋଟିଏ ରୌପ୍ୟ ପଦକ। ପରେ ପରେ ଓଡ଼ିଶା ପକ୍ଷରୁ ସେ ହରିୟାଣାରେ ପ୍ରଥମ ସ୍ଥାନ ଅଧିକାର କରି ଦୁଇଟି ସ୍ୱର୍ଣ୍ଣ ପଦକ ହାସଲ କରି ଭୁବନେଶ୍ୱରରେ ପହଞ୍ଚିଥିଲେ। 5ଟି ସଚିବ ଭିକେ ପାଣ୍ଡିଆନ ମଧ୍ୟ ନିକୁ ପ୍ରଧାନଙ୍କୁ ସମ୍ମାନ ଜଣାଇ ଧନ୍ୟବାଦ ଦେଇଥିଲେ। ଆଜି ହିଞ୍ଜିଳି ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁବ୍ରତ କୁମାର ଜେନା ଫୁଲତୋଡ଼ା ସହ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। ଆସନ୍ତୁ ଶୁଣିବା କ'ଣ କହିଛନ୍ତି ସ୍ୱର୍ଣ୍ଣ ପଦକ ବିଜେତା ନିକୁ ପ୍ରଧାନ।
ସାର୍, ଆପଣଙ୍କ ପରିଚୟ କୁହନ୍ତୁ।
ମୁଁ ନିକୁ ପ୍ରଧାନ, ହିଞ୍ଜିଳିକାଟୁ ବ୍ଲକ ନନ୍ଦିଗ ଗ୍ରାମର ମୋର ଜନ୍ମ।
ତ ଆପଣ ସ୍ୱର୍ଣ୍ଣ ପଦକ ପାଇଛନ୍ତି, ହିଞ୍ଜିଳି ବ୍ଲକ ତଥା ଓଡ଼ିଶାର ଗୌରବ ଆଣିଛନ୍ତି। ଏ ବିଷୟରେ ଆପଣ କ'ଣ କହିବେ?
ଆଉ ଦେଖନ୍ତୁ, ମୁଁ ଏଇଠି ଛୋଟବେଳୁ ଗାଁରେ ସ୍କୁଲରେ ପାଠ ପଢ଼ିଲି। ପାଠ ପଢ଼ିଲା ସମୟରେ ମୋର ଖେଳ ପ୍ରତି ଗୋଟେ ରୁଚି ଥିଲା। ଆଉ ସେଇଠୁ ମୁଁ ଭୁବନେଶ୍ୱର ଗଲି। ଭୁବନେଶ୍ୱରରେ ଯୁକ୍ତ 3 ପାଠ ପଢ଼ିଲି। ତାପରେ ପାଠ ପଢ଼ିଲା ଭିତରେ ମୋର ଗୁରୁ ଯିଏ ରାଖଲ କୁମାର ସେଠୀ କୋଚ୍ ମୋତେ ଶିଖାଇଥିଲେ, ସେ ଡାକିଥିଲେ କଳିଙ୍ଗ ଷ୍ଟାଡ଼ିୟମକୁ। କଳିଙ୍ଗ ଷ୍ଟାଡ଼ିୟମ ଗଲା ପରେ ମୁଁ ସେଠି ହ୍ୱିଲ୍ ଚେୟାରରେ ଫେନ୍ସିଂ ପାଇଁ ସିଲେକ୍ସନ୍ ହେଲି ଓଡ଼ିଶା ତରଫରୁ। ଆମର ଓଡ଼ିଶାର ତରଫରୁ ସିଲେକ୍ସନ୍ ହେଲା ପରେ ମୋତେ ଇଣ୍ଟରନ୍ୟାସନାଲ୍ ଯିବା ପାଇଁ ପଡ଼ିଥିଲା।
ଆପଣ କେତୋଟି ସ୍ୱର୍ଣ୍ଣ ପଦକ ପାଇଛନ୍ତି ଏବଂ କ'ଣ କ'ଣ ଏ ବିଷୟ ନେଇକି ଆପଣ କ'ଣ କହିବେ?
ଦେଖନ୍ତୁ, ମୁଁ ଦୁଇଟି ସ୍ୱର୍ଣ୍ଣ ପଦକ ପାଇଥିଲି। ମୁଁ ଆହୁରି ଆଗକୁ ଭଲ କରିବା ପାଇଁ ମୋର ପ୍ରଚେଷ୍ଟା ଥିଲା। ଯାହାହେତୁ ମୋର ଆର୍ଥିକ ସହାୟତା ପାଇଁ ମୁଁ ସାର୍ଙ୍କୁ ନିବେଦନ କରିଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ସ୍ଥାନୀୟ ପ୍ରଶାସନ, ଆମର ଗାଁ ସରପଞ୍ଚ, ଆମର ବାବୁଲା ମାମୁଁ ଯିଏ ନୋଡ଼ାଲ ଅଫିସର ଅଛନ୍ତି, ଏମାନଙ୍କୁ ସମସ୍ତଙ୍କୁ ମୁଁ ଇଏ କରିଥିଲି। ଆଉ ଯାହାଫଳରେ ମୋତେ ଖେଳିବା ପାଇଁ 2 ଦିନ ଅଛି, ମୋତେ ସବୁ ଫୋନ୍ ଆସିଥିଲା ଆଉ ମୁଖ୍ୟମନ୍ତ୍ରୀ ବି କିଛି ଆର୍ଥିକ ସହାୟତା କରିଥିଲେ।
ଆପଣ କ'ଣ ଆଶା ରହିଛି ଭବିଷ୍ୟତରେ ଇଏ କରିବା?
ଭବିଷ୍ୟତରେ ମୁଁ ଗୋଟେ ଇଣ୍ଟରନ୍ୟାସନାଲ୍ ଖେଳିକି ଆମର ରାଜ୍ୟ ପାଇଁ, ଦେଶ ପାଇଁ ଗୌରବ, ଗର୍ବ, ଗୌରବ ଆଣିବା ପାଇଁ ମୁଁ ଆଶା ରଖିଛି।
ଆପଣ ଭିନ୍ନକ୍ଷମ ମଧ୍ୟ ଆପଣ ଓଡ଼ିଶା ତଥା ହିଞ୍ଜିଳି ପାଇଁ ଗୋଟେ ଗୌରବ ଆଣିଛନ୍ତି। ଏ ବିଷୟରେ ଆପଣ ଅଞ୍ଚଳବାସୀ କ'ଣ ମେସେଜ ଦେବେ ଯେଉଁଟାକି?
ମୁଁ ଅଞ୍ଚଳବାସୀକି ଏତିକି କହିବି, ଦେଖନ୍ତୁ, ଆମ ଭଳି ପିଲାକୁ, ଦିବ୍ୟାଙ୍ଗ ପିଲାମାନଙ୍କୁ ଟିକେ ସହଯୋଗର ହାତ ବଢ଼ାନ୍ତୁ ଆଉ ସହଯୋଗର ହାତ ବଢ଼େଇ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ। ମୁଖ୍ୟ ସ୍ରୋତରେ ସମାଜରେ ସାମିଲ କରନ୍ତୁ। ଆଉ ଆମର ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ବି ମୁଁ କହୁଛି ଯେ ଆପଣମାନେ ଟିକେ ସହୃଦୟର ସହିତ ଆଗକୁ ଆସିବାକୁ ଚେଷ୍ଟା କରନ୍ତୁ। ଆମେ ଅବଳା ନୁହଁ, ଦୁର୍ବଳା ନୁହଁ। ଆମେ ବି ମୁଖ୍ୟ ସ୍ରୋତରେ ସାମିଲ ହେଇ ଆମେ ରାଜ୍ୟ ପାଇଁ ଗୌରବ, ଗର୍ବ, ଗୌରବ ଆଣିପାରିବା। ମୁଁ ଦୁଇଟି ସ୍ୱର୍ଣ୍ଣ ପଦକ ପାଇଛି ଆଉ ବହୁତ ଖୁସି ଲାଗୁଛି। ଆଜି ମୋତେ ବିଡ଼ିଓ ସାର୍ ଡକେଇଥିଲେ ଆଉ ମୋତେ ସେଠି ସମ୍ମାନିତ କରିଥିଲେ ଆଉ ମୁଁ ବହୁତ ଖୁସି ଲାଗୁଛି। ମୋ ଗାଁ ସରପଞ୍ଚ ବି ଆସିଥିଲେ ଆଉ ମୋତେ ସମାଧାନ ଜଣାଇଥିବାରୁ ମୁଁ ବିଡ଼ିଓ ସାର୍ଙ୍କୁ, ଆମ ସ୍ଥାନୀୟ ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁରୁ ରଞ୍ଜିତ କୁମାର ପଲାଇଙ୍କ ରିପୋର୍ଟ, ସକାଳ ଖବର।